ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ରୁଦ୍ରାକ୍ଷ ସହ ଜଡ଼ିତ କିଛି ରୋଚକ କଥା। ବନ୍ଧୁଗଣ, ରୁଦ୍ରାକ୍ଷ ମାନବ ଜାତିକୁ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଏକ ଅମୂଲ୍ୟ ଜିନିଷ ଅଟେ। ଏହା ଭଗବାନ ଶିବଙ୍କ ଅଂଶ ଅଟେ। ଏଥିପାଇଁ ଏହା ମାନାଯାଏ ରୁଦ୍ରାକ୍ଷକୁ ଧାରଣ କରିବା ଭଗବାନ ଶିବଙ୍କୁ ପ୍ରାପ୍ତ କରିବା ସମାନ ଅଟେ। ବହୁତ ମନୁଷ୍ୟ ରୁଦ୍ରାକ୍ଷ ଧାରଣ କରିଥାନ୍ତି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ରୁଦ୍ରାକ୍ଷ ବହୁ ପ୍ରକାରର ହୋଇଥାଏ। ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ରୁଦ୍ରାକ୍ଷ ଧାରଣ କଲେ କି ଫଳ ମିଳେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏକମୁଖୀ ରୁଦ୍ରାକ୍ଷ, ଏହା ପିନ୍ଧିଲେ ସର୍ବଶୁଭ ଓ ସର୍ବମଙ୍ଗଳ ହୁଏ, ଭୋଗ ଓ ମୋକ୍ଷ ପ୍ରାପ୍ତି ହୁଏ। ଦୁଇମୁଖୀ ରୁଦ୍ରାକ୍ଷ, ଏହା ଧାରଣ କଲେ ସମସ୍ତ ପ୍ରକାରର କାମନା ପୂର୍ଣ୍ଣ ହୁଏ। ତିନିମୁଖୀ ରୁଦ୍ରାକ୍ଷ, ଏହା ଧାରଣ କଲେ ବିଦ୍ୟାରେ ଉନ୍ନତି ହୁଏ। ଚତୁର୍ମୁଖୀ ରୁଦ୍ରାକ୍ଷ, ଏହା ଧାରଣ କଲେ ସମସ୍ତେ ବଶ୍ୟତା ସ୍ୱୀକାର କରନ୍ତି। ପଞ୍ଚମୁଖୀ ରୁଦ୍ରାକ୍ଷ, ଏହା ଧାରଣ କଲେ ସବୁ ପ୍ରକାର କାର୍ଯ୍ୟରେ ସୁଫଳ ମିଳେ। ଷଡ଼ମୁଖୀ ରୁଦ୍ରାକ୍ଷ, ଏହା ଧାରଣ କଲେ ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହୁଏ। ସପ୍ତମୁଖୀ ରୁଦ୍ରାକ୍ଷ, ଏହା ଧାରଣ କଲେ ବିଭିନ୍ନ ଦୁର୍ଘଟଣାରୁ ରକ୍ଷା ମିଳେ। ଅଷ୍ଟମୁଖୀ ରୁଦ୍ରାକ୍ଷ, ଏହା ଧାରଣ କଲେ ପ୍ରେମ ଓ ବାଣିଜ୍ୟ ଲାଭ ହୁଏ। ନବମୁଖୀ ରୁଦ୍ରାକ୍ଷ, ଏହା ଧାରଣ କଲେ ଶତ୍ରୁନାଶ, ଉଚ୍ଚ ସମ୍ମାନ ମିଳେ। ଦଶମୁଖୀ ରୁଦ୍ରାକ୍ଷ, ଏହା ଧାରଣ କଲେ ମନୁଷ୍ୟର ସମସ୍ତ ଇଚ୍ଛା ପୂରଣ ହୋଇଯାଏ। ଏକାଦଶମୁଖୀ ରୁଦ୍ରାକ୍ଷ, ଏହା ଧାରଣ କଲେ ସର୍ବତ୍ର ବିଜୟ ଲାଭ ହୁଏ। ଦ୍ୱାଦଶମୁଖୀ ରୁଦ୍ରାକ୍ଷ, ଏହା ଧାରଣ କଲେ ଆରୋଗ୍ୟ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ତ୍ରୟୋଦଶମୁଖୀ ରୁଦ୍ରାକ୍ଷ, ଏହା ଧାରଣ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଚତୁର୍ଦ୍ଦଶମୁଖୀ ରୁଦ୍ରାକ୍ଷ, ଏହା ଧାରଣ କଲେ ବଂଶରକ୍ଷା ହୁଏ। ବନ୍ଧୁଗଣ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ ଅର୍ଡ଼ର କରିପାରନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଏହି ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଆପଣ କେବେ ଗରିବ ହେବେନି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।